ହେ ଗାଇସ୍, ସ୍ୱାଗତ କରୁଛୁ ଆଜି ଆଉ ଗୋଟେ ନୂଆ ଭିଡ଼ିଓକୁ। ତ କେମିତି ଅଛନ୍ତି ସମସ୍ତେ? ଆଶା କରୁ ସମସ୍ତେ ଭଲରେ ଥିବେ। ତ ସେମିତି ଭଲରେ ରହିବା ଦରକାର। ତ ଆଜି ଯେମିତିକି ମୁଁ ଟିପ୍ସ ଆଣ୍ଡ ଟ୍ରିକ୍ସରେ ସେକେଣ୍ଡ ଭିଡ଼ିଓ ନେଇକି ଆସିଛି କିଛି ଇନଷ୍ଟାଗ୍ରାମ ରିଲେଟେଡ଼୍। ଯଦି ଯେଉଁମାନେ ଇନଷ୍ଟାଗ୍ରାମରେ ଗ୍ରୋ କରିବାକୁ ଚାହୁଁଛନ୍ତି ଆଉ ଇନଷ୍ଟାଗ୍ରାମରେ ଜଣେ ପ୍ରଫେସନାଲ୍ ଇନଷ୍ଟାଗ୍ରାମର ହେବାକୁ ଚାହୁଁଛନ୍ତି, ତ ଏ ଭିଡ଼ିଓଟୁ ଫାଷ୍ଟରୁ ଲାଷ୍ଟ ଯାକେ ନିହାତି ଦେଖନ୍ତୁ, ସମସ୍ତଙ୍କ କାମରେ ଲାଗିବ। ଆଉ ଯେଉଁମାନେ ଏ ପ୍ରକାର ଭୁଲ କରୁଛନ୍ତି ନା, ଆଜିଠୁ ସୁଧୁରିଯିବେ, ନହେଲେ ପୁଣି ପଛରେ ଏତେ ମେହନତ କରିକି କିଛି ବି ଲାଭ ରହିବନି। ଆଉ ଗୋଟେ ଜିନିଷ, ଇନଷ୍ଟାଗ୍ରାମ ଥ୍ରୋରୁ ସମସ୍ତେ ୟୁଟ୍ୟୁବ୍, ଫେସବୁକ୍ ବଗେରାରେ ସେଥିରେ ବି ମନିଟାଇଜେସନ୍ ଅନ୍ କରିକି ତ କିଛି ପଇସା ପତ୍ର ଇନକମ୍ କରିପାରିବେ। ତ ମୁଁ ଆଶା କରୁଛି ଏ ଭିଡ଼ିଓଟି ଲାଷ୍ଟ ଯାକେ ଦେଖନ୍ତୁ, ସମସ୍ତଙ୍କ ପାଇଁ ହେଲ୍ପଫୁଲ୍ ରହିବ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଆଜି ଜଷ୍ଟ ସକାଳେ ମୋ ସାନ ଭାଇ ଗୋଟେ ପଚାରିଲା ମୋତେ କି ସମସ୍ତଙ୍କର ଭିଡ଼ିଓ ଇନଷ୍ଟାରେ ମୁଁ ଦେଖୁଛି 100K, 200K, 300K ଏମିତି ଭ୍ୟୁଜ୍, ଲାଇକ୍ ବଗେରା ସବୁ ମିଲିୟନ୍ ମିଲିୟନ୍ ଛୁଉଁଛି, ତ ଆମ ଭିଡ଼ିଓ କାହିଁ 100, 200, 1000, 1200, 2000 ଏମିତିରେ ଅଟକି ଯାଉଛି? ଲେଡ଼ିଜ୍ ମାନଙ୍କ ଭିଡ଼ିଓ ଆଗକୁ ଯାଉଛି, ତ ଆମ ଭିଡ଼ିଓ କ'ଣ ପାଇଁ ଯାଉନି? ଆମେ ତ କିଛି ପିଲା ଅଛନ୍ତି ଆଇଫୋନ୍ରେ ବି ମାରୁଛନ୍ତି, ତ ସେ କହୁଛି ଯେ ଆଇଫୋନ୍ କ୍ରିଏଟର୍ ମାନଙ୍କର ଭିଡ଼ିଓ ବହୁତ ଉପରକୁ ଯାଉଛି, ତ ଆମମାନଙ୍କର ଭିଡ଼ିଓ କାହିଁ ଯାଉନି? ତ ଆଇଫୋନ୍ ୟୁଜର୍ମାନଙ୍କ ପାଇଁ ଗୋଟେ କଥା ମୁଁ କହିଦେଉଛି। ତ ଯେଉଁମାନେ ବି ଆଇଫୋନ୍ରେ ଭିଡ଼ିଓ ସୁଟ୍ କରିକି ପୋଷ୍ଟ କରୁଛନ୍ତି, ସେମାନେ ଦୟାକରି ଇନଷ୍ଟାରେ ଯେଉଁ ଗୋଟେ ସେଟିଂରେ ଥିବ ଡାଟା ସେଭର ଅନ୍ କରିବା ପାଇଁ, ସେଟା ଡାଟା ସେଭରଟା କଦାପି ଅନ୍ କରିବେ ନାହିଁ। ତ ଡାଟା ସେଭରଟା ଅନ୍ କଲେ କ'ଣ ହେବ ନା, ଡାଟା ସେଭର ଆପଣ କେତେବେଳେ ଅନ୍ କରିବେ? ମାନେ ଭିଡ଼ିଓ ଯେତେବେଳେ ରିଲ୍ସ ଦେଖି ଚାଲିଛନ୍ତି, ଦେଖି ଚାଲିଛନ୍ତି, ତ ସେତେବେଳେ ମୁଁ ଜାଣିଛି ସମସ୍ତେ ଅନ୍ କରିବେ। ତ ସେଠି ଅନ୍ କଲେ ଇନଷ୍ଟାଗ୍ରାମ ଉପରେ ବହୁତ ଇଫେକ୍ଟ ପଡ଼େ, ଯେଉଁଟାକି ଇନଷ୍ଟାଗ୍ରାମ ଆପଣଙ୍କ ଭିଡ଼ିଓକୁ ଜମାରୁ ରେକମେଣ୍ଡ କରିବ ନାହିଁ। ଆଉ ଯେଉଁ ଆଇଡ଼ି ଆପଣ ଚଲେଇବା ପାଇଁ, ଯଦି ଆପଣ ଗୋଟେ ଆଇଡ଼ିରେ ସେଥିରେ ଯଦି ଗ୍ରୋ କରିବା ପାଇଁ ଚାହୁଁଛନ୍ତି, ତ ଇନଷ୍ଟାଗ୍ରାମରେ ଅଲଗା କିଛି ଆଇଡ଼ି ଲଗ୍ଇନ୍ କରନ୍ତୁ ନାହିଁ, ଠିକ୍ ଅଛି? ଯଦି ମୁଁ କହିବି ନା, ମୋର ଯଦି ଏଇ ଆଇଡ଼ିରେ ମୁଁ ଗ୍ରୋ କରିବା ପାଇଁ ଚାହିଁବି, ତ ମୁଁ ଆଉ କିଛି ବି ଆଇଡ଼ି ଲଗ୍ଇନ୍ କରିବିନି, ଓନ୍ଲି ଏଇ ଆଇଡ଼ିରେ ଲଗ୍ଇନ୍ କରିକି ରଖିବି। ଏଇ ଆଇଡ଼ିରେ ଯାହା କରିବି ଏଇ ଆଇଡ଼ିରେ, ଡାଟା ସେଭର ବି ଅନ୍ କରିବିନି। ତ ସେଥିରେ ହିଁ ଡାଟା ସେଭର ଅନ୍ ପାଇଁ ସମସ୍ତଙ୍କ ଭିଡ଼ିଓ ରେକମେଣ୍ଡେସନ୍ କମିଯାଏ। ତ ଆଉ ଗୋଟେ କଥା, ଯେଉଁମାନେ ବି ଆଜିକା ଡେଟ୍ରେ ଫେକ୍ ଫଲୋଅର୍ସ ବଢ଼ାଉଛନ୍ତି ଇନଷ୍ଟାଗ୍ରାମରେ, ଏକ୍ଜାମ୍ପଲ୍ ଏଇଠି ଦେଉଛି, ମୋ ନିଜ ଆକାଉଣ୍ଟରେ ୟୁଟ୍ୟୁବର ସଞ୍ଜୁ 6750ରୁ ଅଧିକ ସମଥିଙ୍ଗ ଫଲୋଅର୍ସ ଅଛି, ସମସ୍ତେ ଜାଣିଛ। ଏଥିରୁ ମୋର 4000 କି 4500 ଫଲୋଅର୍ସ ଫେକ୍ ଫଲୋଅର୍ସ, ଯେଉଁ ଜିନିଷଟା କି ମୁଁ ଗୋଟେ ମୋ ସାଙ୍ଗ କଥାରେ ପଡ଼ିକି ବଢ଼େଇ ଦେଇଥିଲି, ତ ସେଥିପାଇଁ ଆଜି ବହୁତ ନାମ ନେଉଛି। ଏଥିରୁ ମୋର ଅରିଜିନାଲ୍ ଫଲୋଅର୍ସ କେତେ ଜାଣିଛ? ଅରିଜିନାଲ୍ ଫଲୋଅର୍ସ 2000 କି 2500 ହେବ। ତ ସେଥିରୁ ମୋର ଫଲୋଅର୍ସ ବି ଯେତିକି, ତା ଭିତରୁ ଆକ୍ଟିଭ୍ ଫଲୋଅର୍ସ ବି କିଛି ନାହିଁ ମୋ ଭାଇ, ଆକ୍ଟିଭ୍ ଫଲୋଅର୍ସ ବି କିଛି ନାହିଁ। ସମସ୍ତଙ୍କୁ ଆଜି ମଜା ଲାଗୁଛି କ'ଣ, ତୋର କେତେ ଫଲୋଅର୍ସ ନା 8000 ଫଲୋଅର୍ସ, ତୋର କେତେ ଫଲୋଅର୍ସ ନା 10,000 ଫଲୋଅର୍ସ। ସେ ଫଲୋଅର୍ସର କିଛି ମୂଲ୍ୟ ନାହିଁ ନା ତମେ ସ୍ପନ୍ସର ପାଇପାରିବ, କିଛି ନାହିଁ। ଷ୍ଟୋରିର ଭ୍ୟୁଜ୍ କେତେ ଆସିବ? 20, 30, 50। ଯେତିକି ତମ ସାଙ୍ଗସାଥି, ରିଲେଟିଭ୍, ଏତିକି ହିଁ ତମ ଷ୍ଟୋରି ଦେଖିବେ, ଏତିକି ହିଁ ତମ ଭିଡ଼ିଓ ଦେଖିବେ। ଆଉ ଇନଷ୍ଟାଗ୍ରାମ କାହାକୁ ବି ରେକମେଣ୍ଡ କରିବନି। ମାନେ ଗୋଟେ କଥା ଭାବ, ତମେ ତ ଫେକ୍ ଫଲୋଅର୍ସ ବଢ଼େଇ ଦେଇକି ଯଦି ଏତେ ଭ୍ୟୁଜ୍ ଫ୍ୟୁଜ୍ ଚାଲିଯିବ, ତାହେଲେ ଜଣେ ଯେ ଏତେ ମେହନତ କରୁଛି, ବୁଝିପାରୁଛ ନା? ଫେକ୍ ଫଲୋଅର୍ସ ଧନ୍ଦା ଭାଇ ଛାଡ଼ିଦିଅ, ଆଜିଠୁ କହୁଛି, ହେଲା କି? ଏଇଟା ଗୋଟେ ବହୁତ ବଡ଼ ନ୍ୟୁଜ୍ ତମମାନଙ୍କୁ ଦେବାର ଥିଲା। ଫେକ୍ ଫଲୋଅର୍ସ ଯେଉଁମାନେ ଇନଷ୍ଟାରେ ବଢ଼ଉଛ, ତ ଆଜିଠୁ ଛାଡ଼ିଦିଅ, ନହେଲେ ମୋହରି ଭଳିଆ ପସ୍ତେଇବ। ତମର ଅରିଜିନାଲ୍ ଫଲୋଅର୍ସ 2000 3000 ଥାଇକି ବି ମାନେ 400 500 ଭ୍ୟୁଜ୍ ଯିବା ମହାନ କଷ୍ଟ। ଆଜିକା ଡେଟ୍ରେ ମୁଁ ତିନି ଚାରି ଜଣ ପାଞ୍ଚ ଜଣଙ୍କ ସହିତ କଲାବରେସନ୍ କରିକି ବି ମୋ ଭିଡ଼ିଓ ଗୋଟେ 1000 ଭ୍ୟୁଜ୍ ଛୁଉଁନି, ତ ତମମାନଙ୍କର କ'ଣ ଯିବ ବୋଲି ଭାବୁଛ? ମୋର ଇନଷ୍ଟାରେ ଏତେ ଭାଇ ଆଗ୍ରହ ନାହିଁ ଯେ ମୋର ଆଗେଇବାର। ତ ଯେଉଁ କ୍ରିଏଟର ମାନଙ୍କର ବି ଆଗେଇବାର ସ୍ୱପ୍ନ ଅଛି, ସେଇମାନଙ୍କ ପାଇଁ ଏ ଭିଡ଼ିଓଟା। ଆଜିଠୁ ସୁଧୁରି ଯାଅ। ଯଦି ତମମାନେ ଆଗରୁ ବି ଫେକ୍ ମେକ୍ ଫଲୋଅର୍ସ ବଢ଼େଇ ଦେଇଛ, ତ ଛାଡ଼ିଦିଅ ସେ ଆଇଡ଼ିକୁ। ସେ ଆଇଡ଼ିରୁ ତୁମକୁ ଟଙ୍କାଟେ କି କିଛି ଜିନିଷ ବି, ତୁମର ଖୁସି ହେଲା ଭଳିଆ କିଛି ଜିନିଷ ବି ମିଳିବନି। ହେଇପାରେ ତୁମେ ଆଜି ଖୁସି ହେଇପାର, କିନ୍ତୁ ତୁମକୁ ସେଥିରୁ କିଛି ମିଳିବନି। ତ ଆଜିଠୁ ସୁଧୁରି ଯାଅ। ତ ନେକ୍ସଟ କଥା ହେବା ନେକ୍ସଟ ଭିଡ଼ିଓ ପାର୍ଟରେ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ, ଭିଡ଼ିଓକୁ ଗୋଟେ ଲେଖା ଲାଇକ୍ କରିଦିଅ। ତ ନେକ୍ସଟ ଇନଷ୍ଟାଗ୍ରାମ ଉପରେ ହିଁ କଥା ହେବା। ଚାଲ, ଭିଡ଼ିଓକୁ ଏଇଠି ଷ୍ଟପ୍ କରିବା। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।